ବହୁତ ଖାସ୍ ହୋଇଥାନ୍ତି ସେହି ଲୋକ ଯିଏ ଆପଣଙ୍କ କଥାରୁ ଆପଣଙ୍କ ସୁଖ ଆଉ ଦୁଃଖ ଜାଣିପାରେ। ଲୁହ ମଣିଷ ହେଉ ବା ପଶୁର, ଏହା ସେତେବେଳେ ବାହାରକୁ ଆସେ ଯେବେ ହୃଦୟରେ ବହୁତ ସାରା ଦୁଃଖ ଥାଏ। କାହା ଆଗରେ ନଇଁଯିବା ଠିକ୍ କଥା, ଏଥିରୁ ତୁମର ନମ୍ରତା ଜଣାପଡ଼େ। ହେଲେ ଆତ୍ମସମ୍ମାନ ଛାଡ଼ି ନଇଁଯିବା ନିଜକୁ ମାରିଦେବା ସହ ସମାନ ହୋଇଥାଏ। କୌଣସି ବ୍ୟକ୍ତିକୁ ଯଦି ବେଶୀ ସୁଧୁରିବାକୁ ଚାହୁଁଛ, ତେବେ ସେ ଆପଣଙ୍କ ଶତ୍ରୁ ହିଁ ହୋଇଯିବ। ଧୋକା ମାଗଣାରେ ମିଳିନଥାଏ ବନ୍ଧୁ, ଧୋକା ପାଇବା ପାଇଁ ଲୋକଙ୍କର କିଛି ଭଲ କାମ କରିବାକୁ ହିଁ ପଡ଼ିଥାଏ। ପ୍ରେମର ଦୂରତା ସେ ଜାଣିଥାଏ ଯିଏ ହୃଦୟରୁ ପ୍ରେମ କରୁଥାଏ, କାରଣ ପ୍ରକୃତ ପ୍ରେମ କିଛି ମିଳୁ କି ନ ମିଳୁ, ହେଲେ କଷ୍ଟ ଆଉ ଲୁହ ନିଶ୍ଚୟ ମିଳିଥାଏ। ଭାଗ୍ୟରେ କିଛି ସମ୍ପର୍କ ଅଧା ହିଁ ଲେଖା ହୋଇଥାଏ, ହେଲେ ତା'ର ସ୍ମୃତି ବହୁତ ସୁନ୍ଦର ହୋଇଥାଏ। ଜୀବନରେ ଗୋଟିଏ ଏମିତି ଗଣିତ ଯାହାକୁ କଷିବା ପାଇଁ ପ୍ରତିଦିନ ଆଉ ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ସୂତ୍ରର ପ୍ରୟୋଗ କରିବାକୁ ପଡ଼ିଥାଏ। ଜୀବନର ଅନୁଭବ କହେ ଚୁପ୍ ରହିବାକୁ ସବୁଠାରୁ ଭଲ, କାହିଁକି ନା କିଛି ଲୋକ ଏଠି କଥା କହିବା ଦ୍ୱାରା ଦୂରେଇ ଯାଆନ୍ତି। ଦୁନିଆରେ ସବୁ ଜିନିଷ ଟଙ୍କାରେ କିଣାଯାଇପାରେ, କିନ୍ତୁ ସମ୍ପର୍କ କେବଳ ଦୁଇ ପଦ ମିଠା କଥା ଆଉ ଭଲ ପାଇବା ଦେଇ କିଣି ହୁଏ। ମୁହଁରେ ଜବାବ ଦେବା ଲୋକ କେବେ ଧୋକା ଦେଇନାହାନ୍ତି। ସେହି ଲୋକଙ୍କଠୁ ସତର୍କ ରହିବା କଥା ଯେଉଁମାନେ ବାହାର ମଧୁର ବଚନ କହି ଭିତରେ ଘୃଣା କରିଥାନ୍ତି। ସେହି ହାତ ସବୁବେଳେ ପବିତ୍ର ହୋଇଥାଏ ବନ୍ଧୁ, ଯେଉଁ ହାତ ପ୍ରାର୍ଥନାଠୁ ଅଧିକ ସେବା ପାଇଁ ଉଠିଥାଏ। ବୁଝେଇବାରେ ଗୋଟିଏ ସୀମା ଥାଏ ଆଉ ସହିବାରେ ବି ଗୋଟିଏ ସୀମା ଥାଏ ବନ୍ଧୁ। ମଣିଷ ଯେତେବେଳେ ଏହି ଦୁଇଟି ଯାକ ସୀମା ପାର କରିଦିଏ, ସେତେବେଳେ ସବୁ ସମ୍ପର୍କ ସେଇଠାରେ ସରିଯାଇଥାଏ।